Welcome my YouTube channel Odia blogger Mani Talcher. ତ ଏବେ ଟାଇମ୍ ବହୁତ ହେଇଗଲାଣି ବି, ଗାଧୁଆ ପାଧୁଆ ସରିଗଲାଣି, ଲୁଗାପଟା ବି ଶୁଖାଶୁଖି ବି ସବୁ କାମ ସରିଲାଣି। କିନ୍ତୁ ପାଣି ବସେଇ ଦେଇଛି। ତ ଗରମ ପାଣି, ସରି, ଗରମ ପାଣି ନୁହଁ, ଭାତ ବସେଇବା ପାଇଁ ପାଣି ବସେଇ ଦେଇଛି। ତ ଆଜି ଟିକେ ଲେଟ୍ ହେଇଗଲା। ଆଜି ମିଷ୍ଟରଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା, ଅଛି ମାନେ ସେ ଯାଇଛନ୍ତି ଡ୍ୟୁଟି। ତାଙ୍କର ବି ଆଜି ଉଠିବା ଲେଟ୍ ହେଇଗଲା, ଯିବା ପାଇଁ ଟିକେ ଲେଟ୍ ହେଇଗଲା, ତ ସେ ଜଲ୍ଦି ପଳେଇଲେ। ତ ଆଜି ଖାଇବା ବି ନେଇନାହାନ୍ତି, ସେମିତି ପଳେଇଲେ। ଆଉ କହୁଥିଲେ ଆସିବେ ବୋଲି, ପୁଣି ଆଉ ଆସିପାରିବେନି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆସିପାରିବେନି ଆଉ। ହଁ, ତ ସେଥିପାଇଁ ଯେତେବେଳେ ମର୍ଣ୍ଣିଂ ଡ୍ୟୁଟି ପଡ଼େ, ମୁଁ ଘର କାମ ଟିକେ ସବୁ ଭଲସେ କରିଦିଏ। କାରଣ ମର୍ଣ୍ଣିଂ ଡ୍ୟୁଟିରେ ସିଏ ଆସିବେ 2ଟାରେ, ଖାଇଲା ବେଳକୁ ଆମର ପାଖାପାଖି 3ଟା ହେଇଯିବ। ଗାଧୁଆ ପାଧୁଆ କରିକି ଖାଇଲା ବେଳକୁ 3ଟା ହେଇଯିବ। ତ ସେଥିପାଇଁ ମୁଁ ବନେଇ ଲେଟ୍ରେ ରୋଷେଇଟା ହେବ ନା, ତ ସେଥିପାଇଁ ମୁଁ ଘର କାମ କିଛି କରିଦିଏ। ଆଜି ପୋଛାପୋଛି ଘର କରିଦେଲି, ସେଥିପାଇଁ ଟିକେ ଲେଟ୍ରେ ଗାଧୁଆ ବି ହେଇଗଲା। ତ ସେଥିପାଇଁ ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଯାଇଛି। ମୁଁ ଚାଉଳ ଲଗେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଚାଉଳ ଲଗେଇ। ଆମେ ଖାଇବାକୁ ବସିଲୁ, ଝିଅ ଆଉ ମୁଁ। ଝିଅକୁ ଦେଇଦେଇଛି ଏଠି ପଖାଳ, ତାକୁ ଦେଇଦେଇଛି। ସେ ବି ଅଳ୍ପ ଦୁଇଟା ଖାଇବ ପଖାଳ କହିଲା। କହିଲା କ'ଣ ସେ କାନ୍ଦିବ ବି, ଏଇ ମୋ ଭାତରେ ଇଏ କରିବ, ଖେଚିବ ଧରିକି ଭାତକୁ। ସେଥିପାଇଁ ମୁଁ ତାକୁ ଦେଇଦେଇଛି ସେଇଠି ପଖାଳ ଦୁଇଟା। ଆଉ ଆପଣମାନେ ଖାଇସାରିଲେଣି ନା? କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିବେ। ଆଉ ମୁଁ ତ ଭଲ ଅଛି, ମୋ ଫ୍ୟାମିଲି ବି ସମସ୍ତେ ଭଲ ଅଛନ୍ତି। ଆପଣମାନେ ବି ଭଲରେ ରୁହନ୍ତୁ, ଭଗବାନଙ୍କ ଠାରେ ପ୍ରାର୍ଥନା। ଆଉ ରହିଲା କି ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ନ ଖାଇଲେ ମୁଣ୍ଡ କିଛି କାମ କରିବନି। ମୁଁ ଗାଧୋଇ ସାରିଲା ପରେ ନ ଖାଇଲେ ମୋ ମୁଣ୍ଡ ବେଶୀ ଖରାପ ହେଇଯାଏ। ତା ପୂର୍ବରୁ ଯାହା ଯେମିତି ରହିଯାଇଥିବି ରହିଯାଇଥିବି। ଆଉ ପାଖରେ ବି ବଢ଼ା ନେବା ପର୍ଯ୍ୟନ୍ତ ଥିବ ଠିକ୍, ଆଉ ବାଢ଼ି ସାରିଲା ପରେ ବି, ମାନେ ଯଦି ଦୁଇ ତିନି ଜଣ ବି ମିଷ୍ଟରକୁ ମୁଁ ଖାଉଥିବୁ, ବଢ଼ା ହେଇସାରିଲା ପରେ ଖାଇବା ଲେଟ୍ ହେଇଗଲେ ବି ମୁଁ ରାଗିଯାଏ, ଭଲ ଲାଗେନି। ଭାତ ଖାଉଛୁ ନା ଖାଲି ପିଇ ଦେଉଛୁ? ମୋତେ ମାଗିଲା ପାଣି, ସେଥିରେ ମୁଁ ପାଣି ତା ଭାତରେ ଦେଇଦେଲି। ତ ଭାତ ସେ ଯେଉଁ ତାକୁ ଥଣ୍ଡା ହେଇଯାଇଛି ବୋଧେ। ପଖାଳ ଖାଇବା କଥା ନୁହଁ, କିନ୍ତୁ ସେ ପାଣି ଭାତରେ ଆଉ ଯେଉଁ ଗରମ ଭାତ ବି ଯେଉଁ ପୁରା ବସେଇଥିଲି ଭାତ ପାଇଁ ପାଣି, ସେଇ ପାଣି ମିଶେଇ ଦେଇଛି। ମୁଁ ବି ସେଇ ପାଣି ମିଶେଇକି ଖାଇଛି, ଗରମ ପାଣି। ଭଜା ଆଣିବ ପ୍ଲେଟ୍ଟା, ଯା ଯା, ଭଜା ବାଢ଼ି ଦେଇଛି। ମୋର ମନେ ନାହିଁ ଭଜା ଆଣିବା ପାଇଁ। ସେଇଟା ଭଜା ଦେଖେ, ଥୁଆ ହେଇଛି ଗୋଟେ, ଆଣ। ଆପଣମାନେ ରୁଟି ଖାଇଥାନ୍ତି, ରୁଟି ବି ଅଛି, କିନ୍ତୁ ଇଚ୍ଛା ନାହିଁ ରୁଟି, ପଖାଳ ଖାଇବାକୁ ଇଚ୍ଛା ହେଲା। ତ ଏଇଠି ହେଉଛି ଭଜା, ଆଳୁ ବିନ୍ସ ଭଜା। ତ ଆସନ୍ତୁ ଖାଇବା। ପଖାଳ ଭାତ, ଆଳୁ ବିନ୍ସ ଭଜା, କୋବି ଟିକେ ପଡ଼ିଥିଲା ସେଥିରେ। ଭାତ ମୋ ଝିଅର ଏଇଟା ବସଡ଼େ, ଆଉ ଚକଟା, ସବୁ ମିଶିକି ଚକଟା। ଆସନ୍ତୁ ଖାଇବା। ଆପଣମାନଙ୍କର ବି ଖାଇବା ସରିବନି, ବ୍ରେକଫାଷ୍ଟ ହେଇସାରିବଣି ସମସ୍ତଙ୍କର। ସବୁ ରୋଷେଇ ବି ସରିଗଲାଣି। ରୋଷେଇ ବୋଲି ଭାତ ଡାଲି କରିଦେଇଛି। ମାଡ଼ ଖାଇବୁ ଜାଣିଛୁ? ଆଜି ତ ସଣ୍ଡେ, ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ହେଉଥିବ କିଛି ସ୍ପେଶାଲ୍, କିନ୍ତୁ ଆମର ଆଜି ହେଇନି। ହେଇନି ମାନେ କ'ଣ ହେଇଛି, ସେ ସେଦିନ ଯେଉଁ ମାଛ ଭାଜିଥିଲି, ଛାଣି ଦେଇଥିଲି, ସେଇଥିରୁ ଅଛି କେତେ ପିସ୍, ତିନି ଚାରି ପିସ୍। ନା, ହଜବେଣ୍ଡ ତ ନାହାନ୍ତି କିଛି କ'ଣ ଆଣିବା ପାଇଁ, ତ ତା ସେଇ ଜିନିଷ ଆଉ ଡାଲି କରିଦେଇଛି, ଖାଇଦେବା। ଭଜା ଅଛି, ତାହେଲେ ବି ତ ହେଉଛି ନା ଆମିଷ, ନହେଲେ ଶୁଖୁଆ ଭାଜି ଦେଇଥାନ୍ତି ତାଙ୍କ ପାଇଁ ଯଦି କି ସେ ମାଛ। ତ ଏବେ ହେଇଗଲାଣି 12:30। ଝିଅ ଖାଇବା ଖାଇବ ତାର। ତ ଗୋଡ଼ା ଆଜି ତାତି ଯାଉଛି, ସେଥିପାଇଁ ଗଧେଇବିନି ତାକୁ। ସକାଳେ ପୋଛି ଦେଇଥିଲି ତାକୁ। ତ ତାକୁ ସେଥିପାଇଁ ଗାଧୁଆ ପାଧୁଆ କିଛି କରିନି, କାଲି ପୋଛି ଦେଇଥିଲି ସକାଳେ। ତ ଆଜି ଖାଇବା ସେ ଖାଇବ ଖରାରେ, ବାଲକୁନିରେ ଖାଇବ ବସିକି। ତ ବସ, ମୁଁ ଲୁଣ ଆଣୁଛି ହେଲା। ଖରା ପଡ଼ିଥିଲା ସେଠି, ସେ ଘରେ କାଳେ ଫେଚିକାମି କାଢ଼ିବ, ସେଥିପାଇଁ କହିଲି ଟିକେ ଆସେ। ସବୁଦିନ ଅଲଗା ଅଲଗା ଜାଗାରେ ବି ଖାଇବା। ଲୁଣ ଟିକେ ନେଇଯିବା। ଏଇଟା ଶୋଇବା ଜାଗା କି? ଆଜି ବି ସକାଳେ ମୁଁ ଧୋଇ ଦେଇଥିଲି ବାଲକୁନିକୁ, କ୍ଲିନ୍ ଅଛି। ଏଇ ଏଇଟା ଜାଗା। ଖାଇବା। ଏଇଠିକି ଆସେ ମାମା। ଏଇ ଦେଖେ। ତ ଲଞ୍ଚ ଖାଇକି ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ମୁଁ ସେଠି ଶୋଇପଡ଼ିଥିଲି। ଏବେ ମିଷ୍ଟରକୁ ଝିଅ ବି ଶୋଇଛନ୍ତି। ଝିଅକୁ ଆଜି କେମିତି କ'ଣ ପାଇଁ ଟିକେ ଥଣ୍ଡା ବୋଧେ ହେଇଛି। ସେ ଉଠୁ, ଦେଖିବା ତାର କଣ୍ଡିସନ୍ କେମିତି ଅଛି, ସେଇ ଅନୁସାରେ ମେଡ଼ିସିନ ଆଣିବା, ନହେଲେ ମେଡ଼ିକାଲ ଯିବା ଯଦି ବେଶୀ କିଛି ଥିବ। ଖାଲି ନିଶ୍ୱାସ ନେଇପାରୁନି, ମୋ ପାଖରେ ଥାଇକି ସଁ ସଁ ହେଉଥିଲା। କ'ଣ ହେଉଛି ଦେଖିବା। ଆଉ ମିଷ୍ଟରକୁ ଝିଅ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ମୁଁ ଉଠିକି ବାସନ ଥିଲା, ମାନେ ଯାହା ବି ପଡ଼ିଥିଲା ସକାଳୁ ବାସନ ସବୁ ଏକାବେଳେ, ମାନେ 12ଟା ବେଳର ବାସନ ସବୁ ମାଜିଦେଲି। ଘର ଦ୍ୱାର ଖାଲି ଓଳେଇବା ଅଛି, ଘର ଦ୍ୱାର ଓଳେଇବି। ତ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଜି ସନ୍ଧ୍ୟା ଟାଇମ୍ ତ ପିଆଜି ବନେଇବି ଭାବୁଛି। ଆଉ କ'ଣ ନା ବାଇଗଣକୁ ଦେଖନ୍ତୁ କାଟି ନେଇଛି। ଏଇଠି ବାଇଗଣକୁ କାଟି ଦେଇଛି, କୋବି ବି କାଟି ଦେଇଛି। ପିଆଜି କେବେ ବନେଇବା, ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା କେମିତି ହେଉଛି, ମିଷ୍ଟର କ'ଣ କହୁଛନ୍ତି ଖାଇକି। ଏବେ ଘରଟା ଏତେ ଲାଇଟ୍ ପାଉନି ତ, ଯେତେବେଳେ ଝରକାରେ ମୁଁ ଦେଲେ ଆଉ ଏତେ ଲାଇଟ୍ ଦେଖାଯାଉନି। ଏବେ ମୁଁ ବନେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ପିଆଜି ମାନେ ମୁଁ ଜାଣି ଖାଇଛି, କିନ୍ତୁ ସେ ଚଉଡ଼ା ରୁହେ ଯେଉଁ ବରା ଟାଇପ୍ର, ତ ମୁଁ ସେ ଭାବିଲି, କହିଲି ବୋଧେ ଏମିତି ଏକାଥରକେ ତାକୁ ଚଉଡ଼ା ଟାଇପ୍ର ବରା ଟାଇପ୍ର କରିକି ଛାଣନ୍ତି। କିନ୍ତୁ ମିଷ୍ଟର କହିଲେ ନାହିଁ, ସେଇଟା ଗୁଲେଇ କରିକି ଆଗ ଛାଣିବ, ତାପରେ ଥଣ୍ଡା ହେଲା ପରେ ତାକୁ ହାତରେ ଚେପା କରିକି ବା ଚାପିକି ଆଉ ଥରେ ଛାଣା ହେଲେ ସେଇଟା ହେଲା ପିଆଜି। ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ଭଲ ବି ହେଇଥିଲା ବହୁତ। ସେଥିରେ ଖାଲି ପ୍ଲେନ୍ କରିଥିଲି ବି, ଖାଲି ସୋଢ଼ା ଟିକେ ଆଉ ହିଙ୍ଗୁ ଟିକେ ପକାଇ ଦେଇଥିଲି, ଜିରା ଟିକେ, ସେତିକି, ଲୁଣ ସେତିକି, ଆଉ କିଛି ବି ଆଡ଼୍ କରିନି। ପିଆଜ ଆଉ କୋବି, ପତ୍ରକୋବି ଦେଇକି ଏମିତି ବନେଇଥିଲି, ଭଲ ହେଇଥିଲା। ତ ସେପଟେ ଗୋଲ ଗୋଲ କରିବି ଛାଣି ଦେଇକି ମୁଁ ପିଆଜିକୁ, ମାନେ କୋବି ଇଏକୁ ରଖିଦେଇଛି ଥଣ୍ଡା ହେବା ପାଇଁ ଟିକେ, ନହେଲେ ହାତରେ ଚାପି ହେବନି। ତାପରେ ଏପଟେ ମୁଁ ତା ବାଇଗଣୀ ଛାଣିଦେଲି। ବାଇଗଣୀଟା ଆଗରୁ ମୁଁ ଛାଣିଛି, ମୁଁ ଜାଣିଥିଲି। ତ ସେଇଟା ଏମିତି ଟିକେ କରନ୍ତି ବୋଲି ଟିକେ ମାଇଣ୍ଡରେ ଏତେ ନଥିଲା, ତ ଟିକେ ମାଇଣ୍ଡ ଖେଳେଇଥିଲେ ହେଇଥାନ୍ତା। ତ ସେ କହିଦେଲେ, ମୁଁ ତାପରେ ଏମିତି ଥଣ୍ଡା କରିକି ରଖିଦେଇଛି ତାକୁ। ତାକୁ ଏପଟେ ବି ଛାଣି ନେଉଛି, ସେପଟେ ଦେଖନ୍ତୁ ଥୁଆ ହେଇଛି। ୟାକୁ ଛାଣିବା ଭିତରେ ସେ ଟିକେ ଥଣ୍ଡା ହେଇଯାଇଯିବ। ତାପରେ ହାତରେ ତାକୁ ବା ଇଏରେ ଚେପା ମାନେ ଚାପିବା ପାଇଁ ଟିକେ ଭଲ, ମାନେ ଭଲ ସୁବିଧା ହେବ, ଗରମ ଏତେ ଲାଗିବନି। ତଥାପି ମୋ ହାତ ବି ଚିଙ୍କି ମାନେ ଦାବିଦେଲି ଜୋରରେ ଯେ ଗରମଟା ଭିତରେ ଥିଲା, ବାଫଟା ରହିଗଲା। ତ ବାଇଗଣୀ ଛାଣି ସାରିଲା ପରେ ତାକୁ ପୁଣି ଇଏ ହେଲା ପରେ ଦେଖନ୍ତୁ, ଏମିତି ଚାପି ହାତରେ ନେଉଛି, ତଥାପି ହାତରେ ଗରମ ଲାଗିଗଲା। ତ ତାପରେ ପୁଣି ଛାଡ଼ିଦେବ। ତ ଏଇଗୁଡ଼ାକ ଇଜି, ମାନେ କିନ୍ତୁ ଜାଣିବା ପାଇଁ ମୁଁ ଟ୍ରାଏ କରିନି। ତ ଏଇଗୁଡ଼ାକ ସମସ୍ତେ ପ୍ରାୟ ଜାଣିଥିବେ। ମୁଁ ମାନେ ଇଚ୍ଛା କେବେ କରିନି, କେବେ ପିଆଜି ବନେଇନି ଘରେ, ତ କେବେ ଇଚ୍ଛା କରିନି। ତ ସେଥିପାଇଁ ଭାବିଲି ଆଜି ଟିକେ ବନେଇବା। ତ ଜାଣିଦେ ଏମିତି ଖାଲି ଜଷ୍ଟ ହେବା କଥା, ତ ହେଇଗଲା। ଏଇଟା କ'ଣ କୁହନ୍ତି? ତାକୁ ଥଣ୍ଡା ହେଇଛି। ଆଉ ଟିକେ ଶୁଙ୍ଘିଦେଲ, କେମିତି ଶୁଙ୍ଘିକି ଲାଗୁଛି? ତମେ ଶୁଙ୍ଘ ମାମା, ତମେ।
ଭଲ ଭାବେ ଆଉ ଦେଖେ, ଫୁଲେଇ ନାହିଁ, ଫୁଲେଇ ନାହିଁ।
ହଁ, ତାକୁ ଥଣ୍ଡା ହେଇଛି ତ ଶୁଙ୍ଘିବା ପାଇଁ ତାଙ୍କୁ ଦିଆଯାଇଛି। ସେ ନିଶ୍ୱାସ ନେଇପାରୁନି ଭଲସେ ଟିକେ ଟିକେ ତ।
ଭଲ ଭାବେ।
ଶୋଇଲା ବେଳେ ନାକ ତାର ଚୁଣ୍ଟି ହେଇଯାଉଛି। ଭଲ ଲାଗୁଛି ମାମା? ରଖିଦିଅ ତାକୁ। ଆଜି ରସୁଣ ତେଲ, ସୋରିଷ ତେଲ ମାଡ଼ିଦେବା ତା ମୁଣ୍ଡ ମୁଣ୍ଡି। କେମିତି କେମିତି ଥଣ୍ଡା ହେଇଗଲା ହଠାତ୍ ଜଣା ପଡ଼ିଲାନି। ପାଣି ତ ବେଶୀ ବି ହେଇନି, ପାଗ ଯୋଗୁଁ ବୋଧେ, ପବନ ଯୋଉ ହେଉଛି, ଥଣ୍ଡା ହେଇଯାଇଛି। କାଲିର ଭିଡ଼ିଓ ଦେଖିବ, ଦେଖିନ ଭିଡ଼ିଓଟା ପୁରୁ? ଝିଅ ଲାଷ୍ଟ କେମିତି କହୁଛି ଝିଅ କାଲି ତ ଆଖିରେ ଲଙ୍କା ପଡ଼ିଗଲା, ଲଙ୍କା ହାତ ମାରିଦେଲ, କେମିତି କହୁଛି ସବୁ। ମୁଁ କାନ୍ଦି ନାଇଁ ମାମା। ୱାନ୍ ଟୁ କହିଲ, ୱାନ୍ ଟୁ। ତାପରେ ଟୁ ପରେ ହଁ କାନ। ଆଉ ତମ ହେଡ୍ କୋଉଟା କୁହ, ତମ ହେଡ୍, ହେଡ୍। ହଁ, ହ୍ୟାଣ୍ଡ। ହଁ, ଏଇଟା ଫିଙ୍ଗର ନା ଏଇଟା ହ୍ୟାଣ୍ଡ? ଏଇଟା ହ୍ୟାଣ୍ଡ। ହଁ, ତମ I କୋଉଟା? I କୋଉଟା? ହଁ, ତମ ନୋଜ, ନୋଜ, ନୋଜ ଏଇଟା। ଭୁଲିଗଲାଣି ସବୁ। Mouth, mouth, mouth. ନା, ଆଉ କୋଉଟା? ମାଉଥ, ମାଉଥ। ଏଇଟା ମାଉଥ, ଏଇଟା ନେକ୍। ହୁଁ, ତମ ହେୟାର କାଇଁ? ତମ ହେୟାର, ଇୟର କୋଉଟା? ଇୟର, ଇୟର କୋଉଟା କୁହ? ଇୟର ଭୁଲିଗଲାଣି ସବୁ ନା?
ସବୁ ଭୁଲିଗଲା। ଚକୋଲେଟ କାଇଁ ଝିଅ? ଚକୋଲେଟ ଖାଇବୁ? ହଁ, ଖାଇବୁ। ଆଉ କିଛି ଚକୋଲେଟ, ବିସ୍କୁଟ କିଛି ନାହିଁ ଆଉ।
ସବୁ ତାର କହୁଥିଲା, କିନ୍ତୁ ସବୁ
ଚକୋଲେଟ ନାହିଁ, କୋଲ୍ଡ ଡ୍ରିଙ୍କସ, ଥଣ୍ଡା ବି ନାହିଁ, କିଛି ତତେ ଦିଆହବନି, କିଛି ନାହିଁ ଆଉ। ଚକୋଲେଟ ନାହିଁ, କିଛି ନାହିଁ।
ଇୟର, ଇୟର ଏଇଟା ହେଲା। ହୁଁ, ବେଲି କୋଉଟା? ବେଲି, ବେଲି। ହଁ, ଗୋଟେ ଗୋଟେ ମନେ ରଖିଛି। ଆଉ ଲେଗ୍ କୋଉଟା? Leg, leg. ହଁ, ଗୁଡ୍। ଟିକେ ଟିକେ ମନେ ପଡୁଛି ସବୁ ସବୁ। ପୁଣି ଆଉଥରେ ତାକୁ ସବୁଦିନ ରିପିଟ୍ କରିଦେଲେ ହବ ଆଉ, ନାଇଁ ଧନ? ବ୍ୟାକ୍ କୋଉଟା? ବ୍ୟାକ୍, ବ୍ୟାକ୍, ବ୍ୟାକ୍ ଏଇଟା, ଏଇଟା, ଏଇଟା। ହୁଁ, ସବୁ ଶିଖିବ, କାଲିଠୁ ପାଠ ପଢିବ। ଆଉ ଦେହ ଭଲ ନାହିଁ, ପଢିବନି। ହଉ, ୱାନ୍ ଟୁ କହିଦିଅ ଟିକେ, ୱାନ୍ ଟୁ। ହୁଁ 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 ହୁଁ, ଆଉ ହୁଁ, ଆଉ ହୁଁ ହୁଁ, ଫାଇଭ। ହୁଁ, ତାପରେ ଫାଇଭ। ହୁଁ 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 ହୁଁ।
ଝିଅକୁ ଥଣ୍ଡା ହେଇଯାଇଛି ଟିକେ, ତା ଦେହ ଟିକେ ଭଲ ନାହିଁ। ତ ଏବେ ସେ ଶୋଇବ, ସେଥିପାଇଁ ସେ କାନ୍ଦୁଛି ବି, ବିରକ୍ତ ହେଉଛି। ତ ଆଉ କିଛି କହିପାରିଲିନି, ତ ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି। ଗୁଡ଼୍ ନାଇଟ୍, ଜୟ ମା ହିଙ୍ଗୁଳା। କାଲି ପୁଣି ସକାଳ, ନୂଆ ସକାଳ, ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ପାଖକୁ ଆସିବି। ରଖୁଛି।
Subscribe now and press the bell icon. Never miss an update.